ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା।
ନମସ୍କାର, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଦିନ ସାରା ତମାମର ଯେଉଁ ଚାଲିବ ଆଜି କାଉଣ୍ଟିଂ, ତାକୁ ସ୍ୱାଗତ କରୁଛି। କିଏ ମାରିଲା ହରିୟାଣାର ବାଜି? କାହାକୁ ଭରସା କଲେ ଜାମ୍ମୁ କାଶ୍ମୀରର ଭୋଟର? ଆଉ ଅଧିକ ସସ୍ପେନ୍ସ ରଖିବିନି, ମାତ୍ର ଅଳ୍ପ କିଛି ସମୟ ଭିତରେ ଆମ ପାଖରେ ସେଇ ଫଳାଫଳ ଆସି ପହଞ୍ଚିବ। ନ୍ୟୁଜ୍ 18 ଓଡ଼ିଆରେ ଆପଣ କାଉଣ୍ଟିଂ ଦେଖିଲେ, ଭୋଟିଂ ଦେଖିଲେ, ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖିଲେ। ଆଜି ଦିନ ଯାକ ଆମେ ଆପଣଙ୍କୁ କାଉଣ୍ଟିଂ ଦେଖେଇବୁ, କିଏ କି ପ୍ଲେୟାର୍ସ, କିଏ ଜିତିବା ପାଇଁ ଯାଉଛି, ଆମେ ଆପଣଙ୍କୁ ଦିନ ସାରା ଆଜି
ନିଶ୍ଚିତ ଭାବରେ ଅଭିଷେକ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ସମସ୍ତଙ୍କ ଭିତରେ ସସ୍ପେନ୍ସ ରହିଛି, କାହିଁକି ନା କାଉଣ୍ଟିଂ ସହିତ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ପୁରା ଚିତ୍ର। ଆମେ ଦର୍ଶକମାନଙ୍କ ସାମ୍ନାରେ ରଖିବୁ କାହାର ପ୍ରକୃତରେ ବାଜିମାତ ହେବ, ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି। ଆଜି ଆସିବ ଜମ୍ମୁ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ରେଜଲ୍ଟ। 2024 ଲୋକସଭା ନିର୍ବାଚନ ପରେ ଦେଶରେ ହୋଇଥିବା ପ୍ରଥମ ବିଧାନସଭା ନିର୍ବାଚନ। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀର କଥା ଯଦି ଆମେ ଅଭିଷେକ କହିବା, ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ କିଏ ସରକାର ଗଠନ କରୁଛି, ତାହା ଉପରେ ମଧ୍ୟ ସାରା ଦେଶର ମଧ୍ୟ ନଜର ରହିଛି।
ଅନ୍ୟପଟେ ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର କରିବ କି, ତାହା ରହୁଛି ସବୁଠୁ ବଡ଼ ପ୍ରଶ୍ନ। କଂଗ୍ରେସ କରିବ କି କମବ୍ୟାକ୍, ଏବଂ ତାକୁ ନେଇକି ସବୁ ମହଲରେ ଏବେ ଉତ୍କଣ୍ଠା। ଅଧିକାଂଶ ଯଦି ଆମେ ଏକ୍ଜିଟ୍ ପୋଲ୍ କଥା କହିବା, ହରିୟାଣାରେ କଂଗ୍ରେସକୁ କ୍ଲିନ୍ ସ୍ୱିପ୍ ମିଳୁଛି ଏବଂ ଝୁଲା ସରକାର ରହୁଛି ଜାମ୍ମୁ ଓ କାଶ୍ମୀରରେ।
ନିଶ୍ଚିତ ଭାବରେ ତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ପ୍ରତିଟି ଅପଡେଟ୍ ଆମେ ନ୍ୟୁଜ୍ 18 ମାଧ୍ୟମରେ ଆମ ଦର୍ଶକମାନଙ୍କୁ ପହଞ୍ଚାଇବୁ ଏବଂ ନ୍ୟୁଜ୍ 18 ଆପଣଙ୍କୁ କହି ରଖୁ ସର୍ବପ୍ରଥମେ ଏବଂ ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆଣିବ। ପ୍ରକୃତରେ ଜାମ୍ମୁ କାଶ୍ମୀର ରେଜଲ୍ଟ କ'ଣ ହେବ, ହରିୟାଣାରେ କମ୍ବ୍ୟାକ୍ କରିବ କି କଂଗ୍ରେସ, ଏବଂ ଯେମିତି ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି ନା, ପ୍ରକୃତରେ କିଏ ପ୍ରକୃତରେ ସରକାର କରିବ, ଯାହାପରେ ଆଉ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ଗଣତି ଆରମ୍ଭ ହୋଇଯିବ। ପ୍ରତିଟି ଅପଡେଟ୍, ପ୍ରତିଟି ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଜାମ୍ମୁ କାଶ୍ମୀରରେ ପ୍ରକୃତରେ ଝୁଲା ବିଧାନସଭା ହେବ କି, କାହିଁକିନା ଯୋଉ ଏକ୍ଜିଟ୍ ପୋଲ୍ ଯୋଉ ଆକଳନ କରୁଛି ନା କିଏ ପ୍ରକୃତରେ ବହୁମତ ପାଉଛି, ଫଳାଫଳ ସାମ୍ନାକୁ ଆସିବା ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, କିଏ ହେବ କିଙ୍ଗ ଆଉ କିଏ ହେବ କିଙ୍ଗ ମେକର। ଏବଂ ରେଜଲ୍ଟକୁ ନେଇ ଏବେ ସମସ୍ତଙ୍କ ଭିତରେ ଅଭିଷେକ ଗୋଟେ ରୋମାଞ୍ଚ ବଢିଯାଇଛି। ଆମେ ଯେତେବେଳେ ଷ୍ଟୁଡିଓରେ ଖବର ଆମ ଦର୍ଶକମାନଙ୍କୁ ଦେଖାଉଛି, ଆମ ଭିତରେ ଯେତେ ଉତ୍କଣ୍ଠା ରହିଛି ଏବଂ ଜାମ୍ମୁ କାଶ୍ମୀରବାସୀଙ୍କ ଭିତରେ, ହରିୟାଣାବାସୀଙ୍କ ଭିତରେ, ସାରା ଦେଶର ସବୁ ରାଜନୈତିକ ଦଳ ଯେଉଁମାନେ ରାଜନୀତିକୁ ଭଲ ପାଆନ୍ତି ଏବଂ ରାଜନୀତିରେ ରୁଚି ରଖନ୍ତି, ସେମାନଙ୍କ ନଜର ମଧ୍ୟ ଅଭିଷେକ ରହୁଛି, କାହିଁକିନା ହରିୟାଣା ଏବଂ ଜାମ୍ମୁ କାଶ୍ମୀର, କାହିଁକିନା ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଇଏ କଂଗ୍ରେସ ପାଇଁ ଗୋଟେ ଶୁଭ ସଂକେତ ଆସିବ କି, ଏକ୍ଜାକ୍ଟଲି ଏଇ ପ୍ରଶ୍ନ ମଧ୍ୟ ଉଠୁଥିଲା। କାହିଁକିନା ଆମେ ଦେଖିଲୁ ଅନେକ କିଛି ବର୍ଷ ପରେ କଂଗ୍ରେସ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ହରିୟାଣା କଥା କୁହନ୍ତୁ, ଆଗରେ ସବୁ ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି, ତାହା ପ୍ରକୃତରେ ଏକ୍ଜାକ୍ଟ ହେବ କି, ଯାହାର ପ୍ରତିଟି ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ପହଞ୍ଚାଇବୁ। ନିର୍ବାଚନ ଫଳାଫଳରେ ନ୍ୟୁଜ୍ 18 ଆପଣଙ୍କୁ କହି ରଖୁଛୁ ସବୁଠୁ ଆଗୁଆ ସଠିକ ତଥ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇ ଆସିଛି।
ଆଉ ଏଥର କାଉଣ୍ଟିଂ ଏବଂ ଆଜିର ଫଳାଫଳ ଯଦି କଥା କହିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଗେଷ୍ଟ ମାନେ ରହିବେ। ଆମ ରିପୋର୍ଟର ହରିୟାଣାରେ ଅଛନ୍ତି, ଜାମ୍ମୁ କାଶ୍ମୀରରେ ଅଛନ୍ତି ଏବଂ ସାରା ଭାରତରେ ଅଛନ୍ତି। ଆପଣ ଦେଶର ସବୁଠାରୁ ବଡ଼ ନେଟୱାର୍କକୁ ଦେଖୁଛନ୍ତି। ଏବଂ ସ୍ୱାଗତିକା, ଆମେ ଯଦି 2024 ସାଧାରଣ ନିର୍ବାଚନ ପରେ ପ୍ରଥମେ କୌଣସି ରାଜ୍ୟରେ ଯଦି ନିର୍ବାଚନ ହୋଇଛି, ବିଧାନସଭା ନିର୍ବାଚନ, ତାହା ହରିୟାଣା ଏବଂ ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର, ତ ୟାର ନିଶ୍ଚିତ ଭାବରେ ଫଳାଫଳ ଆଜି ଗୁରୁତ୍ୱ ବହନ କରୁଛି ଏବଂ ସାରା ଦେଶରେ ତାକୁ ନେଇକି ଚର୍ଚ୍ଚା।
ନିଶ୍ଚିତ ଭାବରେ ଆଜି ଆସିବ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ରେଜଲ୍ଟ। ବିଜେପି ନା କଂଗ୍ରେସ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ହରିୟାଣାରେ କିଏ ଜିତିବ ବାଜି, କିଏ ହେବ କିଙ୍ଗ, ଯାହାକୁ ନେଇକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାମ୍ମୁ କାଶ୍ମୀରରେ କିଏ ସରକାର ଗଠନ କରିବ? ଧାରା 370 ହଟିବା ପରେ ପ୍ରଥମ ନିର୍ବାଚନ ହେଉଛି। ଆମେ ଦେଖିଥିଲୁ ଅଭିଷେକ, କାଶ୍ମୀରବାସୀଙ୍କ, ଜାମ୍ମୁ କାଶ୍ମୀରବାସୀଙ୍କ ଭିତରେ ମତଦାନକୁ ନେଇକି ଯେଉଁଭଳି ଭାବରେ ଉତ୍ସାହ ରହିଥିଲା, ଯେଉଁ ଉତ୍କଣ୍ଠା ଉତ୍ସାହ ରହିଥିଲା, ତାହା ପ୍ରକୃତରେ ରେଜଲ୍ଟରେ ପ୍ରତିଫଳିତ ହେବ କି? ସବୁଠାରୁ ବଡ଼ କଥା କି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଛି ଏବଂ ବିଶେଷ କରିକି ହରିୟାଣା, ସାରା ଦେଶର ନଜର ଯେତେବେଳେ ଅଟକିଛି ହରିୟାଣା ଉପରେ ଏବଂ ଦେଖିଲୁ ମାରାଥନ ଯେଉଁଭଳି ଭାବରେ ପ୍ରଚାର ହୋଇଥିଲା ଏବଂ ସମସ୍ତେ ଜି ଜାନ୍ ଲଗାଇ ଦେଇଥିଲେ, ତାହାର ରେଜଲ୍ଟ ଆସିବ। ହରିୟାଣାରେ କମ୍ବ୍ୟାକ୍ କରିବ କି କଂଗ୍ରେସ? ଏକ୍ଜିଟ୍ ପୋଲ୍ ଆକଳନକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, କ'ଣ ଏକ୍ଜାକ୍ଟ ହେବ କି? ପୁଣି ସରକାର ଗଠନ ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଦାବି କରୁଛି ଅଭିଷେକ, ତ ନିଶ୍ଚିତ ଭାବରେ କିଏ ବାଜି ମାରିବ ଏବଂ କାହିଁକି ପଛରେ ପଡ଼ିଗଲେ ଅନ୍ୟ ଦଳ? ଏକ୍ଜିଟ୍ ପୋଲ୍ରେ ହରିୟାଣାରୁ କଂଗ୍ରେସ ଦେଖିବା କି ସରକାର କରିବ ବୋଲି ଯାହା ବିଭିନ୍ନ ଆକଳନ କରିଥିଲେ ବିଭିନ୍ନ ସଂସ୍ଥା, ତ ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ କ'ଣ ବଡ଼ ଝଟକା ଲାଗିପାରେ କି ଏବଂ ହରିୟାଣାରେ କ'ଣ କଂଗ୍ରେସ ସରକାର ହୋଇପାରେ କି? ଏବଂ ଏକ୍ଜିଟ୍ ପୋଲ୍ ଅନୁସାରେ କି 10 ବର୍ଷ ପରେ ଏଇ ହରିୟାଣାରେ କମ୍ବ୍ୟାକ୍ କରିପାରେ କଂଗ୍ରେସ? ଏବଂ ଭିନେଶ ଫୋଗଟ, ଆମେ ଦେଖିଲୁ ଯେମିତି ସ୍ଥାନୀୟ ଲୋକଙ୍କର, ନେତାଙ୍କର ପ୍ରତିକ୍ରିୟା କ'ଣ, ଭିନେଶ ଫୋଗଟ ଇଏ ହରିୟାଣା ଲୋକ ଯେଭଳି ଭାବରେ କହିଛନ୍ତି କି ପ୍ରତିଶୋଧ ନେଇଛନ୍ତି ଏବଂ ଭିନେଶ।
ଫୋଗଟ, ତାହା ପ୍ରକୃତରେ କ'ଣ ଭୋଟରେ ପ୍ରତିଫଳିତ ହୋଇଛି କି? ଆପଣଙ୍କୁ କହି ରଖୁଛୁ, ନ୍ୟୁଜ୍ 18 ସବୁଠୁ ଆଗୁଆ ସବୁଠୁ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛି ଏବଂ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିଏ କେଉଁଠି ବାଜିମାତ କରୁଛି, କିଏ କେଉଁ ଆସନରେ ଜିତୁଛି, ଆମ ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ଅଛନ୍ତି, ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀମାନେ ଅଛନ୍ତି। ଆପଣଙ୍କୁ ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ଖବର ଆମେ ଦେଖାଇବୁ।
ସ୍ୱାଗତିକା, ଆମେ ଯଦି ଏଇ ସାଧାରଣ ନିର୍ବାଚନ ପରେ ଯେଉଁ ନିର୍ବାଚନ ହେଉଛି ହରିୟାଣାରେ, ଯେଉଁ କି ଫ୍ୟାକ୍ଟର ଗୁଡ଼ିକ ରହିଛି, ଯେଉଁ ମୁଖ୍ୟ ମୁଦ୍ଦା ଗୁଡ଼ିକ ରହିଥିଲା, କୃଷି କଥା ଆମେ କହିବା, ଯବାନ, ସମ୍ବିଧାନ, ପେହେଲୱାନ ଏବଂ ଆମେ କହିବା କିଷାନ, ଏଇସବୁ ବଡ଼ ମୁଦ୍ଦା ରହିଥିଲା। ଯେଉଁଭଳି ଭାବରେ କୃଷକ ଆନ୍ଦୋଳନକୁ ନେଇକି ହରିୟାଣାରେ ଏକ ବଡ଼ ପ୍ରୋଟେଷ୍ଟ ମଧ୍ୟ ହେଇଥିଲା, ତାପରେ ପହେଲୱାନ ମାନେ ଯେଉଁଭଳି ଭାବରେ ବିଜେପି ନେତା ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ଯେଉଁ ଏକ ପ୍ରୋଟେଷ୍ଟ କରିଥିଲେ ଏବଂ ବେରୋଜଗାରୀକୁ ନେଇକି ଯେଉଁ ନୌଜବାନ କଥା ଏବଂ ସମ୍ବିଧାନ କଥା ଯାହାକି କଂଗ୍ରେସ ଉଠେଇଥିଲା। ତ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କଥା ଆମେ ଦେଖିଥିଲେ, ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ବହୁମତ ମିଳିଛି ଏବଂ ବିଜେପିକୁ ଆମେ ହାଲକାରେ ନେବାନି ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହଁ, ତା ମାନେ କିଛି ବି ହୋଇପାରେ। ଆମେ ଯଦି ହରିୟାଣାର କଥା କହିବା, କୃଷି ପ୍ରଧାନ ରାଜ୍ୟ ଏବଂ ସେଠାରେ କୃଷକମାନଙ୍କର ଯେଉଁ ବଡ଼ ସେଇ ଜାଗାରେ ଆମେ ଆନ୍ଦୋଳନ ହେଇଥିଲା ଏବଂ ତାପରେ ଯେଉଁ କି ପଏଣ୍ଟ ଗୁଡ଼ିକ ରହିଛି, ଆମେ ହରିୟାଣା ଯଦି କଥା କହିବା, ଏବେ ଦ୍ୱିପାକ୍ଷିକ ଲଢ଼େଇ ହେଉଛି, ବାଇପୋଲାର ଲଢ଼େଇ ହେଉଛି କଂଗ୍ରେସ ଓ ବିଜେପି ମଧ୍ୟରେ। ଅନ୍ୟ ଯେଉଁ ପ୍ଲେୟାର ମାନେ ରହିଲେ, ଜେଜେପି ବା ଜନନାୟକ ଜନତା ପାର୍ଟି, ଆଇଏନ୍ଏଲଡି ବା ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ କଥା କହିବା ଏବଂ ସେ ଜାଗାରେ ଆମ୍ ଆଦମୀ ପାର୍ଟି ମଧ୍ୟ ଭାଗ୍ୟ ପରୀକ୍ଷା କରୁଛି, କିନ୍ତୁ ତାକୁ କିଛି ଫଳ ମିଳୁନାହିଁ ବୋଲି ଆମେ ଯାହା ଏକ୍ଜିଟ୍ ପୋଲ୍ରୁ କହିବା।
ନିଶ୍ଚିତ ଭାବରେ ହରିୟାଣା ଉପରେ ତ ଅନେକ ଫ୍ୟାକ୍ଟର ରହିଛି, ଚାଷ ଚାଷୀ ଫ୍ୟାକ୍ଟର, ତା ସହିତ ବିଭିନ୍ନ ମୁଦ୍ଦା ମଧ୍ୟରେ ନିର୍ବାଚନ ଲଢ଼ାଯାଇଥିଲା ଏବଂ କେଉଁଭଳି ଭାବରେ ଆମେ ଦେଖିଲୁ ସବୁ ଦଳ ରଣନୀତି କରିଥିଲେ, ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଥିଲେ। କିନ୍ତୁ ବଡ଼ କଥା ହେଉଛି କି ଆମେ ଦେଖିଲୁ, ଅଭିଷେକ, ଆପଣ ମଧ୍ୟ ଦେଖିଥିବେ, ଯେମିତି କଂଗ୍ରେସ ତାକୁ ଗୋଟେ ଗୁରୁତର ସହିତ ନେଇଥିଲା, ସମ୍ମାନର ସହିତ ନେଇଥିଲା ହରିୟାଣାକୁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତମାମ ନେତା ଯେଭଳି ଭାବରେ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ଯେଉଁ 2019 ଇଲେକ୍ସନ ଆମେ ଦେଖିଥିଲୁ ହୁଡ୍ଡାଙ୍କ ପରିବାରକୁ ଅଣଦେଖା କରାଯାଇଥିଲା, ଯେଉଁଠି ନିଜେ ରାହୁଲ ଗାନ୍ଧୀ ସେତେବେଳେ ଅଣଦେଖା କରିଥିଲେ, କିନ୍ତୁ ହୃଦୟଙ୍ଗମ କରିଥିଲେ ହୁଏତ ହୁଡ୍ଡାଙ୍କ ବିନା ହରିୟାଣା ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ସେଥିପାଇଁ ଏଥର ହୁଡ୍ଡା ପୁରା ଗ୍ରାଉଣ୍ଡ ରୁଟ୍ରେ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କ ପାଖକୁ ଯାଇଥିଲେ, ଯାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହେବ କି? ଏବଂ ସବୁଠାରୁ ବଡ଼ କଥା କି କାଶ୍ମୀର, ଜାମ୍ମୁ କାଶ୍ମୀର ଉପରେ ନିର୍ବାଚନ ମତଦାନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଜାମ୍ମୁ କାଶ୍ମୀରରେ ସରକାର କାହାର ହେବ? ଏକ୍ଜିଟ୍ ପୋଲ୍ରେ କାହାକୁ ଯେହେତୁ ସ୍ପଷ୍ଟ ବହୁମତ ମିଳିନି, ଅଭିଷେକ, ଏନ୍ସି କଂଗ୍ରେସ ମେଣ୍ଟକୁ ଅଧିକ ଆସନ ମିଳିପାରେ କି? ସତରେ କ'ଣ ଏକ୍ଜିଟ୍ ହେବ କି ଏକ୍ଜାକ୍ଟ ପୋଲ୍? କେମିତି ସରକାର ରହିବେ ଏନ୍ସି କଂଗ୍ରେସ ମେଣ୍ଟ? ପିଡିପି ସ୍ୱାଧୀନ ଏଥର କିଙ୍ଗ ମେକର ହୋଇପାରନ୍ତି କି? ଯଦି ଆମେ ଜାମ୍ମୁ କାଶ୍ମୀର ନିର୍ବାଚନକୁ ନେଇକି, ଫଳାଫଳକୁ ନେଇକି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ତ ପିଡିପି ସ୍ୱାଧୀନ ଏଥର ହେବେ କି କିଙ୍ଗ ମେକର? ଜାମ୍ମୁ କାଶ୍ମୀର ଏଥର ଝୁଲା ବିଧାନସଭା ହୋଇପାରେ କି? ଯେହେତୁ କାହାକୁ ସ୍ପଷ୍ଟ
ଏବେ ଯୋଉ ଚାଲିଛି ସେଇଟା କି ଫ୍ୟାକ୍ଟର୍ସ ଗୁଡ଼ିକ ହରିୟାଣା ଯୋଉଟା ଦର୍ଶକମାନେ ଦେଖୁଛନ୍ତି, ଏ ଦୁଷ୍ୟନ୍ତ ଚୌଟାଲା, ଏବେ ଅନିଲ ବିଜଙ୍କ କଥା ଆମେ କହିବା, ବିଜେପିର ଯିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ବୋଲି କଥା କହୁଥିଲେ ଏବଂ ତାପରେ ଆମେ ଅଭୟ ଚୌଟାଲା ଯିଏକି ଆଇଏନ୍ଏଲଡିର, ସେ ମଧ୍ୟ ଲଢୁଛନ୍ତି। ଏଇ ମୁଖ୍ୟ ଚେହେରା ଗୁଡ଼ିକ ଯାହା ଉପରେ ଆଜି ନଜର। ବିନେଶ ଫୋଗାଟ, ଯାହା କଥା ସ୍ୱାଗତିକା ଆପଣ କହୁଥିଲେ, ସେ କଂଗ୍ରେସରେ ଜଏନ୍ କରିଛନ୍ତି, ସେ କୁସ୍ତି ଯୋଦ୍ଧା ଯିଏ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ନାୟବ ସିଂ ସୈନି ଏବେର ଯିଏ ମୁଖ୍ୟମନ୍ତ୍ରୀ ସେ ଜାଗାରେ ଅଛନ୍ତି ବିଜେପିର ମନୋହରଲାଲ ଖଟ୍ଟରଙ୍କ ପରେ। ଭୂପିନ୍ଦର ସିଂ ହୁଡ୍ଡା ଯିଏକି ସବୁଠୁ ବଡ଼ ଚେହେରା ହରିୟାଣା ରାଜନୀତିରେ ଆଜିକା ଦୁନିଆରେ ଆମେ କହିପାରିବା, ଯିଏକି କଂଗ୍ରେସ ବିରୁଦ୍ଧରେ 2021-22 ମସିହାରେ G23 କରିଥିଲେ। G23 ଏକ ଗ୍ରୁପ କରିଥିଲା କଂଗ୍ରେସର ହାଇକମାଣ୍ଡ ବିରୁଦ୍ଧରେ, କିନ୍ତୁ ଆଜି ସେଇ ଲୋକ ସବୁଠୁ ବଡ଼ ଦାବେଦାର ଚିଫ ମିନିଷ୍ଟର ପୋଷ୍ଟ ପାଇଁ।
ନିଶ୍ଚିତ ଭାବରେ କେଉଁମାନେ ପ୍ରମୁଖ ଚେହେରା ହରିୟାଣାର, ଯାହା ମଧ୍ୟ ଆମେ ସାମ୍ନାରେ ରଖୁଛୁ, ନାୟବ ସିଂ ସୈନି, ତ ଭୂପିନ୍ଦର ସିଂ ହୁଡ୍ଡା, ଦୁଷ୍ମନ୍ତ ଚୌତାଲା, ଅନିଲ ବିଜ, ଅଭୟ ସିଂ ଚୌତାଲା, ଭିନେଶ ଫୋଗଟ, ଏମାନଙ୍କ ଉପରେ ଆମେ କହିପାରିବା ଅଭିଷେକ ନଜର ରହିବ। ବଡ଼ ହେଉଛି କି ଏଇ ଯେଉଁ ହାଇ ଭୋଲ୍ଟେଜ ଆସନରୁ ସେମାନେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଭିନେଶ ଫୋଗଟ ଜୁଲାନା ଆସନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜୁଲାନା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ତାଙ୍କର ଆଜି ରେଜଲ୍ଟ କ'ଣ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେହିପରି ଅଭୟ ସିଂ ଚୌତାଲା ଆଇଏନ୍ଏଲଡି ଏଲାନାବାଦ ଆସନରୁ ଭାଗ୍ୟ ପରୀକ୍ଷା କରିଛନ୍ତି, ଆଜି ମଧ୍ୟ ରେଜଲ୍ଟ ଆସିଯିବ। ଅନିଲ ବିଜ ଭାରତ ଜନତା ପାର୍ଟିର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ଅନିଲ ବିଜ। ଅନିଲ ବିଜଙ୍କର ଦେଖିବା କି ଭାଗ୍ୟ ପରୀକ୍ଷା ହେଉଛି, ତା ପୁଣି କୋଉ ଆସନ, ଚର୍ଚ୍ଚିତ ଆସନ ହରିୟାଣାର ଯିଏକି ଅମ୍ବାଲା କ୍ୟାଣ୍ଟ ଆସନରୁ ସେ ପ୍ରାର୍ଥୀ ହେଉଛନ୍ତି। ଦୁଷ୍ମନ୍ତ ଚୌତାଲା ଜେଜେପିର, ସେ ହେଉଛନ୍ତି ଉଚାନା କଲାନ ଆସନରୁ, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରୁଥିଲେ, ଆଜି ମଧ୍ୟ ରେଜଲ୍ଟ ଆସିବ। ଏବଂ ସବୁଠାରୁ ବଡ଼ କଥା ଯେ କି କଂଗ୍ରେସର ମଙ୍ଗ ଧରିଥିଲେ ଭୂପିନ୍ଦର ସିଂ ହୁଡ୍ଡା ଏବଂ ଯାହାଙ୍କୁ 2019 ଇଲେକ୍ସନରେ ଆମେ ଦେଖିନଥିଲୁ ପ୍ରତ୍ୟକ୍ଷ ଭାବରେ, କିନ୍ତୁ ଏଥର ଇଲେକ୍ସନରେ କୋଉଭଳି ଭାବରେ ସେ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ତାଙ୍କର ଯେଉଁ ଦବଦବା ଥିଲା ଏବଂ ପ୍ରତି ଲୋକଙ୍କ ପାଖକୁ ଯାଇଥିଲେ ହୁଡ୍ଡାଙ୍କ ନେତୃତ୍ୱରେ। ଏଥର କାଶ୍ମୀରରେ ଦେଖିବା କି ପୁରା ନିର୍ବାଚନକୁ ସେ ପୁରା ମଇଦାନକୁ ଓହ୍ଲାଇଥିଲେ ଏବଂ କଂଗ୍ରେସ ପାଇଁ ଯିଏ ଜାନ ଲଗାଇ ଦେଇଥିଲେ, ପ୍ରଚାର କରିଥିଲେ, ସେ କ୍ଷେତ୍ରରେ ମଧ୍ୟ ଭୂପିନ୍ଦର ସିଂ ହୁଡ୍ଡା କଂଗ୍ରେସର ଗଡ଼ି ସାମ୍ପଲା କିଲୋ ଆସନରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା। ଆଉ କିଛି ସମୟ ପରେ ଟ୍ରେଣ୍ଡ ଆସିଯିବ ସାମ୍ନାକୁ, ଆପଣଙ୍କ ସାମ୍ନାରେ ଆମେ ପୁରା ଟ୍ରେଣ୍ଡ ସାମ୍ନାକୁ ରଖିବୁ।
ସେହିପରି କାଶ୍ମୀର କଥା କହିବା, କାଶ୍ମୀର ଆଜି ଯେହେତୁ ରେଜଲ୍ଟ ସାମ୍ନାକୁ ଆସିବ, ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାହିଁକି ନା ଏଥର ଦେଖିବୁ ସୁରୁଖୁରୁରେ ଦେଖିବା କି ଜାମ୍ମୁ କାଶ୍ମୀରରେ ନିର୍ବାଚନ ଶେଷ ହୋଇଛି। ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି କି ସବୁଠାରୁ ବଡ଼ କଥା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତ ଆଜି ଯେତେବେଳେ ରେଜଲ୍ଟ ଆସିବାକୁ ଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସେ ଦିଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ତ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସେଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଜାମ୍ମୁ କାଶ୍ମୀର ଚିତ୍ର, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରତିଟି ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବୁ, କାହିଁକି ନା ଜାମ୍ମୁ କାଶ୍ମୀର ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଯେଉଁ ଚର୍ଚ୍ଚିତ ଚେହେରା, ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯେଉଁମାନେ ଚର୍ଚ୍ଚିତ ଚେହେରା, ଯେଉଁମାନେ ଜାମ୍ମୁ କାଶ୍ମୀର ଅଛନ୍ତି, ଯାହାଙ୍କର ଆଜି ଭାଗ୍ୟ ପରୀକ୍ଷାରେ ଯେ ରେଜଲ୍ଟ ସାମ୍ନାକୁ ଆସିବ, ସେ ଚର୍ଚ୍ଚିତ ଚେହେରା ଟିକେ ଆମେ ନଜର ପକାଇ ନେବା। ବଡ଼ କଥା କି ଅନେକ ଦେଖିବା କି ସାଜନ ଗନି ଲୋନ୍ ଅଛନ୍ତି, ଓମାର ଅବଦୁଲ୍ଲା ଅଛନ୍ତି, ଅଫତାବ ବୁଖାରୀ ଅଛନ୍ତି, ରବୀନ୍ଦ୍ର ରୈନା ଅଛନ୍ତି, ସେହିପରି ରମନ ଭାଲା ଅଛନ୍ତି, ଦେବେନ୍ଦ୍ର ସିଂ ରାଣା ଅଛନ୍ତି, ତାରିକ ହମିଦ କାରା ଅଛନ୍ତି, ଏମିତି ଚର୍ଚ୍ଚିତ ଚେହେରା ଅଛନ୍ତି ଜାମ୍ମୁ କାଶ୍ମୀର। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀର ସେଇ ଚର୍ଚ୍ଚିତ ଚେହେରା ଯେଉଁମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ରବୀନ୍ଦ୍ର ରୈନା ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ଜଣାଶୁଣା ଚେହେରା, ନୌସେରା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସାଜଦ ଗଲି ଲୋନ୍ ଅଛନ୍ତି, ଜେକେସିପିସି ହଣ୍ଡୱାରା ଏବଂ କପୱାଡ଼ା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଓମାର ଅବଦୁଲ୍ଲା ଗଣ୍ଡରବଲ ଏବଂ ବଡ଼ଗାମ ଆସନରୁ। ସେହିପରି ଅଲତାଫ ବୁଖାରୀ, ଆପଣ ଦେଖନ୍ତୁ, ଅଲତାଫ ବୁଖାରୀ ଆପନା ପାର୍ଟିର ଅଛନ୍ତି ସନାପରା ଆସନରୁ। ତ ବଡ଼ କଥା କି ଏଇ ଯେଉଁ ଚର୍ଚ୍ଚିତ ଚେହେରାଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ବଡ଼ କଥା, ଆଉ ମାତ୍ର କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଇଛନ୍ତି। ଏବଂ ଜାମ୍ମୁ କାଶ୍ମୀର ଆମେ ଯଦି 2014ର ରେଜଲ୍ଟ ଉପରେ ନଜର ପକାଇ ନେବା, କାହିଁକି ନା ଧାରା 370 ଉଚ୍ଛେଦ ପରେ 10 ବର୍ଷ ପରେ ନିର୍ବାଚନ ହେଉଛି, ଲୋକଙ୍କ ଭିତରେ କୋଉଭଳି ଭାବରେ ଉତ୍କଣ୍ଠା ରହିଥିଲା, ଲୋକଙ୍କ ଭିତରେ କୋଉଭଳି ଉତ୍ସାହ ରହିଥିଲା, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଲୁ। 2014ର ରେଜଲ୍ଟ ଆପଣ ଦେଖନ୍ତୁ, ମୋଟ 87 ଆସନ ପିଡିପି ପାଇଥିଲା। 2014ରେ 28ଟି ଆସନ ହାତେଇଥିବା ବେଳେ ଭାରତୀୟ ଜନତା ପାର୍ଟିକୁ ଖାତାକୁ ଯାଇଥିଲା 25 ଆସନ, ନ୍ୟାସନାଲ କନଫରେନ୍ସକୁ 15ଟି ଆସନ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 12 ଏବଂ ଅନ୍ୟାନ୍ୟଙ୍କ ଖାତାକୁ 7ଟି ଆସନ ଯାଇଥିଲା। ତ ଆଜିର 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି, ଗଣିତ ମଧ୍ୟ ଏପଟ ସେପଟ ହୋଇପାରେ, ପାଣିପାଗ ମଧ୍ୟ ବଦଳିଛି, କାହିଁକିନା ଧାରା 370 ବଡ଼ ବଡ଼ ଫ୍ୟାକ୍ଟରକୁ ନେଇକି ଏଥର ଦେଖିବା କି ମଇଦାନକୁ ବିରୋଧୀ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, ସେ କ୍ଷେତ୍ରରେ 2014ର ରେଜଲ୍ଟ ଆପଣଙ୍କ ସାମ୍ନାରେ ରଖୁଛୁ। ପିଡିପିକୁ 28, ଭାରତୀୟ ଜନତା ପାର୍ଟିକୁ 25, ନ୍ୟାସନାଲ କନଫରେନ୍ସକୁ 15, କଂଗ୍ରେସକୁ 12, ଅନ୍ୟାନ୍ୟକୁ 6। ଏ କ୍ଷେତ୍ରରେ ଆଜିର ରେଜଲ୍ଟରେ କ'ଣ ପ୍ରତିଫଳିତ ହେଉଛି, କାହାକୁ କେତେ ଆସନ ମିଳୁଛି, ଯାହାକୁ ନେଇକି ମଧ୍ୟ ତମାମ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ଆଉ ମାତ୍ର କିଛି ସମୟର ଅପେକ୍ଷା। ଏବଂ ଜାମ୍ମୁ କାଶ୍ମୀର 2008 ଆମେ ଯଦି ରେଜଲ୍ଟ ଉପରେ ଟିକେ ନଜର ପକାଇ ନେବା, ମୋଟ 87 ଆସନରୁ ନ୍ୟାସନାଲ କନଫରେନ୍ସକୁ 28 ମିଳିଥିଲା, ପିଡିପିକୁ 21 ମିଳିଥିଲା, କଂଗ୍ରେସକୁ 17, ଭାରତୀୟ ଜନତା ପାର୍ଟିକୁ 10, ଅନ୍ୟାନ୍ୟଙ୍କୁ 11। ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତଙ୍କ ନଜର ରହୁଛି ଜାମ୍ମୁ କାଶ୍ମୀର ରେଜଲ୍ଟ ଉପରେ। ଆପଣଙ୍କ ସାମ୍ନାରେ ଆମେ ରଖିଲୁ 2008ର ଜାମ୍ମୁ କାଶ୍ମୀର ଫଳାଫଳ, 2014ର ନିର୍ବାଚନୀ ଫଳାଫଳ ସମ୍ପର୍କରେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ। ତ ଜାମ୍ମୁ କାଶ୍ମୀରରେ ଯେହେତୁ ଆଉ କିଛି ସମୟ ପରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ଆରମ୍ଭ ହୋଇଯିବ ଭୋଟ ଗଣତି। ଭୋଟ ଗଣତିକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁକି ତମାମ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଯଦି ଏବେ ଜାମ୍ମୁ କାଶ୍ମୀର ଏଥର ଆମେ ଦେଖିଲୁ, ପ୍ରଥମ ପର୍ଯ୍ୟାୟରେ 61.38% ଭୋଟିଂ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ 57.31% ଭୋଟିଂ ହୋଇଛି, ତୃତୀୟ ପର୍ଯ୍ୟାୟରେ 69.69% ଭୋଟିଂ ହୋଇଛି। ଆପଣଙ୍କୁ କହିଥିଲୁ 2014ର ଫଳାଫଳ ଜାମ୍ମୁ କାଶ୍ମୀର। 2008 ଆମେ ଟିଭି ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ରଖୁଛୁ। 2008ରେ ଦେଖିବା, ନ୍ୟାସନାଲ କନଫରେନ୍ସକୁ 28ଟି ଆସନ ମିଳିଥିଲା, ପିଡିପିକୁ ମିଳିଥିଲା 21ଟି ଆସନ, କଂଗ୍ରେସ ଖାତାକୁ 2008 ମସିହାରେ 17ଟି ଆସନ ଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି 10ଟି ଆସନ ହାତେଇଥିଲା ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇଥିଲା 11ଟି ଆସନ। ତ ଆଜିର ରେଜଲ୍ଟ ଉପରେ ମଧ୍ୟ ନଜର ରହିଛି, ଯାହାକୁ ନେଇକି ଆମେ ପ୍ରତିଟି ଆପଣଙ୍କୁ କହି ରଖୁଛୁ। ରେଜଲ୍ଟ ମାନେ ନ୍ୟୁଜ୍ 18 ଓଡ଼ିଆ ପ୍ରତିଟି ଅପଡେଟ୍, ପ୍ରତିଟି ବିଶ୍ଳେଷଣ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଆମ ପ୍ରତିନିଧି ମଧ୍ୟ ଜାମ୍ମୁ କାଶ୍ମୀରରେ ଅଛନ୍ତି, ଆମ ପ୍ରତିନିଧି ମଧ୍ୟ ହରିୟାଣାରେ ଅଛନ୍ତି। ପ୍ରତିଟି ତଥ୍ୟ ସବୁଠାରୁ ଆଗରେ ଆପଣଙ୍କ ନିକଟରେ ଆମେ ପହଞ୍ଚାଇବୁ। ବଡ଼ କଥା କି ଧାରା 370 ହଟିବା ପରେ ପ୍ରଥମ ନିର୍ବାଚନ ହେଉଛି। ତ ଆଉ ମାତ୍ର କିଛି ସମୟ ଅପେକ୍ଷା, ଆପଣଙ୍କୁ କହି ରଖୁଛୁ, କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, କିଏ ବାଜିମାତ କରିବ, କାହା ସପକ୍ଷରେ କେତେ।
ଭୋଟ ଯାଉଛି ଏବଂ ଯେଉଁ ଚର୍ଚ୍ଚିତ ଚେହେରାଙ୍କର ଭାଗ୍ୟ ପରୀକ୍ଷା ହେଉଛି, କ'ଣ ହେବ? ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ବଡ଼ ବଡ଼ ଫ୍ୟାକ୍ଟରକୁ ନେଇକି ଏଥର ମଇଦାନକୁ ଓହ୍ଲାଇଥିଲେ ବଡ଼ ବଡ଼ ପ୍ରାର୍ଥୀମାନେ ଏବଂ ହରିୟାଣାରେ ଯେଉଁ ପାଞ୍ଚ ଫ୍ୟାକ୍ଟର କଥା ଆମେ କହୁଥିଲୁ, ହରିୟାଣାରେ ଚାଷୀ ଆନ୍ଦୋଳନ, ଅଗ୍ନିବୀର ଯୋଜନା, କୁସ୍ତି ଯୋଦ୍ଧାଙ୍କ ପ୍ରତିବାଦ, ଜାଟ ଭୋଟ ବ୍ୟାଙ୍କ, ବେକାରୀ ଏବଂ ଦରଦାମ ବୃଦ୍ଧି, ଏ ପାଞ୍ଚଟି ପ୍ରସଙ୍ଗ, ଏ ବଡ଼ ଫ୍ୟାକ୍ଟର ପାଞ୍ଚଟି ପ୍ରସଙ୍ଗକୁ ନେଇକି ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀମାନେ। ଏବଂ ବଡ଼ କଥା କି ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ତ ନିଶ୍ଚିତ ଭାବରେ ହରିୟାଣା ଉପରେ ଯେହେତୁ ସମସ୍ତଙ୍କ ନଜର ରହୁଛି, ହରିୟାଣାରେ ଆଉ କିଛି ସମୟ ପରେ ଚିତ୍ର ସାମ୍ନାକୁ ଆସିଯିବ। ହରିୟାଣାର ପ୍ରକୃତରେ କ'ଣ କହୁଛି ତଥ୍ୟ, କ'ଣ କହୁଛି? ମୋ ସହଯୋଗୀ ବର୍ତ୍ତମାନ ଅଭିଷେକ ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ସରେ ଦେଖାଇବେ। ହରିୟାଣାରେ ପ୍ରକୃତରେ ଫ୍ୟାକ୍ଟର ତ ପାଞ୍ଚଟି ଫ୍ୟାକ୍ଟରକୁ ନେଇକି ଏଥର ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀ ଏବଂ ଏଇ ପାଞ୍ଚଟି ପ୍ରସଙ୍ଗକୁ ମଧ୍ୟ ଜୋରଦାର ମଧ୍ୟ କରାଯାଇଥିଲା। ଅଭିଷେକ, ପାଞ୍ଚଟି ପ୍ରସଙ୍ଗ ରହିଥିଲା ହରିୟାଣାରେ ସମସ୍ତଙ୍କ ନଜର ଏବଂ 10 ବର୍ଷ ପରେ କୋଉଠି କ'ଣ କମବ୍ୟାକ୍ କରିବ କି କଂଗ୍ରେସ? ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି? କାହିଁକି ନା ହରିୟାଣାର ଗଣିତ ଆମେ ଦେଖୁଛୁ ସେମିତି କିଛି କହୁଛି।
ସ୍ୱାଗତିକା, ଯଦି ଆମେ ଆଜିର ଫଳାଫଳ କଥା କହିବା, ତେବେ ହରିୟାଣାରେ ଏକ ମୁଁ ଏବେ ଯେଉଁ ଜାଗାରେ ଟିଭି ସ୍କ୍ରିନରେ ଦେଖିପାରୁଥିବା ଦର୍ଶକମାନେ, କୃଷି ପ୍ରଧାନ ରାଜ୍ୟ, ତ ଏଠାରେ ଅନେକ ମୁଦ୍ଦା ରହିଥିଲା ଚାଷୀମାନଙ୍କୁ ନେଇକି, ତାପରେ ଆମେ କହିବା ନୌଜବାନମାନଙ୍କୁ ନେଇକି ବା ଯୁବକମାନଙ୍କୁ ନେଇକି, ତାପରେ କୁସ୍ତି ଯୋଦ୍ଧା, ଏଭଳି ଭାବରେ ଅନେକ ସମସ୍ୟା ରହିଛି ସେ ଜାଗାରେ। କିନ୍ତୁ କଂଗ୍ରେସ ତାକୁ ବହୁତ ଭଲ ଭାବରେ ନେଇଛି ଏବଂ ତାକୁ ଗ୍ରାସରୁଟ୍ ଲେଭେଲରୁ ସେ ଲଢ଼ିଛି। ଆମେ ଯଦି ଏକ୍ଜିଟ୍ ପୋଲ୍ କଥା କହିବା, ଏକ୍ଜିଟ୍ ପୋଲ୍ରେ ଆମେ ଦ୍ୱିପାକ୍ଷିକ ଲଢ଼େଇ ଯାହା ଦେଖିବା ପାଇଁ ମିଳିଥିଲା ଆମକୁ, ଲୋକମାନେ ଏଥର ଆମେ କେବଳ ବିଜେପି ଏବଂ କଂଗ୍ରେସ ଭିତରେ ରହିଛନ୍ତି, ଯେଉଁ ଅନ୍ୟ ପ୍ଲେୟାର ଗୁଡ଼ିକ ରହିଛନ୍ତି, ଜେଜେପି କଥା କୁହନ୍ତୁ, ଆଇଏନ୍ଏଲ୍ଡି କଥା କୁହନ୍ତୁ, ଆପ୍ କଥା କୁହନ୍ତୁ, ତାଙ୍କୁ ସେତିକି ଭୋଟ ମିଳିବ ନାହିଁ। ଯେଉଁ ଜେଜେପି ଗତ ଥର ଗେମ୍ ଚେଞ୍ଜର ହେଇଥିଲା ବା କିଙ୍ଗ ମେକର ହେଇଥିଲା, 10ଟି ସିଟ୍ ତାକୁ ମିଳିଥିଲା, ସେ ବିଜେପି ସହିତ ମେଣ୍ଟ କରିକି ଦୁଷ୍ୟନ୍ତ ଚୌଟାଲା ଉପମୁଖ୍ୟମନ୍ତ୍ରୀ ହେଇଥିଲେ। ଏଥର କିନ୍ତୁ ଲୋକ ଆଉ ସେଇ ମୁଡ୍ରେ ନାହାନ୍ତି। ସେମାନେ ଜେଜେପିକୁ ଏଥର ଏକ୍ଜିଟ୍ ପୋଲ୍ ଯଦି ଆମେ କହିବା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହଁ, କିନ୍ତୁ ଆମର ଯେଉଁ ରିପୋର୍ଟର ଅଛନ୍ତି, ଆମର ଯେଉଁ ସୋର୍ସ ଅଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି, ଜେଜେପି ଏବଂ ଆଇଏନ୍ଏଲ୍ଡି ଯେଉଁ ପ୍ଲେୟାର ଗୁଡ଼ିକ ରହିଛନ୍ତି ତାଙ୍କ ଉପରେ ଏଥର ଏତେ ଭରସା କରୁନାହାନ୍ତି। ଏବଂ ଏବେ ଯେଉଁ ଆପଣ ଦେଖୁଛନ୍ତି 58 ଯେଉଁ ରହିଛି ତା ସିଟ୍ ରହୁଛି, ଯେଉଁଟାକି ଏକ୍ଜିଟ୍ ପୋଲ୍ସ। ଏକ୍ଜିଟ୍ ପୋଲ୍ ଯଦି ଆମେ କହିବା, ପୋଲ୍ ଅଫ୍ ପୋଲ୍ସ ଦେଇଛି 58ଟି ସିଟ୍ ଦେଇଛି ରାହୁଲ ଗାନ୍ଧୀଙ୍କୁ। ଏବଂ ସୁନ୍ ମୁଁ ଯେଉଁ କଥା କହୁଥିଲି, ଆମ୍ ଆଦମୀ ପାର୍ଟି ଭଲ କରିପାରିଥାନ୍ତା, ଅରବିନ୍ଦ କେଜରିୱାଲ ଜେଲରୁ ବାହାରିଥିଲେଣି। ଏବଂ ଯଦି ଆମେ ଭୌଗୋଳିକ ପରିସ୍ଥିତି କଥା କହିବା, ପଞ୍ଜାବ ଏବଂ ଦିଲ୍ଲୀର ବର୍ଡର ଲାଗୁଛି ହରିୟାଣାରେ, ବହୁତ ଭଲ କରିପାରିଥାନ୍ତା, କିନ୍ତୁ ସେଇଭଳି ତାକୁ ମିଳୁନାହିଁ। ତାପରେ ଆମେ ବିଜେପି କଥା କହିବା, ଯେଉଁଭଳି ଭାବରେ ବିଜେପିକୁ ମନୋହରଲାଲ ଖଟ୍ଟରଙ୍କ 10 ବର୍ଷ ଏବଂ ଶେଷରେ ନାୟବ ସିଂ ସୈନି ଆସିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଏଥର ଭଲ ମିଳୁନାହିଁ exit poll। Exit poll exact poll ନୁହଁ, ଆମେ ବାର ବାର କହୁଛୁ, କିନ୍ତୁ କଂଗ୍ରେସକୁ ମୁକୁଟ ପିନ୍ଧଉଛି ଏକ୍ଜିଟ୍ ପୋଲ୍ର। ଏଟା ପୋଲ୍ ଅଫ୍ ପୋଲ୍ସ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ଜାଗାରେ ଆପ୍କୁ ମିଳୁନାହିଁ ସିଟ୍, କାରଣ ଆମେ ଯଦି ସେ ବୋର୍ଡରିଂ କନଷ୍ଟିଚୁଏନ୍ସି କୈଥଲ ହେଲା, ଏଇ ଆମେ ଦିଲ୍ଲୀ ପାଖରେ ଯେଉଁ ଗୁରୁଗ୍ରାମ ହେଲା, ଏଇସବୁ ଜାଗା ଗୁଡ଼ିକ ନିଶ୍ଚିତ ଭାବରେ ଲାଭ ଉଠାଇ ପାରିଥାନ୍ତେ, କିନ୍ତୁ ଆମ୍ ଆଦମୀ ପାର୍ଟି ସେ ଲାଭ ଉଠାଇ ପାରିନାହିଁ। କାରଣ ହରିୟାଣା ଜନତା ଏଥର ଭାବି ଦେଇଛନ୍ତି ବାଇପୋଲାର ଲଢ଼େଇ ହେବ, ଗୋଟିଏ ପଟେ କଂଗ୍ରେସ ଏବଂ ଆଉ ଗୋଟେ ପଟେ ବିଜେପି ରହିବ।
ନିଶ୍ଚିତ ଭାବରେ ଆପଣ ଯେମିତି ପୁରା ଦେଖାଉଛନ୍ତି ଅଭିଷେକ, ତ ସମସ୍ତଙ୍କ ନଜର ରହିଛି ହରିୟାଣା ଉପରେ ଏବଂ ବଡ଼ କଥା କି ହରିୟାଣାରେ ଯେଉଁ ଯେଉଁ ପ୍ରସଙ୍ଗ ପ୍ରମୁଖ ମୁଦ୍ଦା ରହିଥିଲା, ସେଥର ମୁଦ୍ଦାକୁ ନେଇକି ଏଥର ନିର୍ବାଚନ ହେଉଛି। ଅଭିଷେକ, ବଡ଼ କଥା କି ଯେତେବେଳେ ପୁରା ନଜର ରହୁଛି, ପ୍ରକୃତରେ ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି? ଏବଂ ହରିୟାଣାରେ ଆମେ ଦେଖିଲୁ କୋଉଭଳି ଭାବରେ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ରହିଥିଲା, ଚାଷୀ ପ୍ରସଙ୍ଗ, ତା ସହିତ ଅଗ୍ନିବୀର ଯୋଜନା କଥା କୁହନ୍ତୁ, ତା ସହିତ କୁସ୍ତି ଯୋଦ୍ଧା, ଏସବୁ ଗୋଟେ ବଡ଼ ବଡ଼ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ କହିପାରିବା କି ଭୋଟରେ ପ୍ରତିଫଳିତ ହୋଇଛି କି? କାହିଁକିନା ସବୁ ଏକ୍ଜିଟ୍ ପୋଲ୍ ଦେଖିବା କି କଂଗ୍ରେସ ସପକ୍ଷରେ ଦେଇଛନ୍ତି।
ଆପଣ ଯେଉଁ କଥା କହୁଥିଲେ, କୁସ୍ତି ଯୋଦ୍ଧାଙ୍କ କଥା କୁହନ୍ତୁ, ସେଇ ଟାଇମ୍ରେ ବିଜେପି ଏବଂ ଜେଜେପି ଉପରେ ଯେଉଁ ରାଗଟା ବାହାରିଛି, ଏଥର ଏକ୍ଜିଟ୍ ପୋଲ୍ ଆମେ କଥା କହିବା, ଯେଉଁଟା ଅଳ୍ପ ସମୟ ଭିତରେ ନ୍ୟୁଜ୍ 18 ଦର୍ଶକମାନଙ୍କୁ ଦେଖେଇବ କି କ'ଣ ରହୁଛି କାଉଣ୍ଟିଂ ଏବଂ କାହାକୁ ଲୋକ ଭୋଟ ଦେଉଛନ୍ତି। ଆମେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ଗୁଡ଼ାକ ମୁଁ ଆପଣଙ୍କୁ ପୋଲ୍ ଅଫ୍ ପୋଲ୍ସ କଥା କହିଲେ, ଏବେ ଅନ୍ୟ ଆମେ ଏକ୍ଜିଟ୍ ପୋଲ୍ ଗୁଡ଼ା ଦେଖିବା। କିନ୍ତୁ ଲୋକମାନେ ସେଇ ଗୋଟିଏ କଥା କି ତାଙ୍କୁ ଯେଉଁ କୃଷି କଥା ହେଲା ଏବଂ କୁସ୍ତି ଯୋଦ୍ଧାଙ୍କ କଥା ହେଲା, ସେଇ ଜାଗାରେ ଲୋକମାନେ ତାଙ୍କ ମନ ବଳେଇ ଦେଇଥିଲେ। ଏବେ ମ୍ୟାଟ୍ରିକ୍ସ ଏକ୍ଜିଟ୍ ପୋଲ୍ କଥା କହିବା, ମ୍ୟାଟ୍ରିକ୍ସ ଏକ୍ଜିଟ୍ ପୋଲ୍ କାହାକୁ କେତେ ଦେଉଛି ସେ ବିଷୟରେ ଜାଣିବା। ଇଏ ମଧ୍ୟ ବିଜେପିକୁ ଟିକେ କମ୍ ଭୋଟ ଦେଇଛି, ଯାହାକି ଆମେ କହିପାରିବା ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାଠୁ ବହୁତ କମ୍, 24ଟି ସିଟ୍ ଦେଇଛି ମ୍ୟାଟ୍ରିକ୍ସ ଏକ୍ଜିଟ୍ ପୋଲ୍। ତାପରେ ଆମେ କଂଗ୍ରେସ କଥା କହିବା, 62ଟି, ଆମେ ଯଦି 90ଟି ଆସନ ରହିଛି, ମ୍ୟାଜିକ୍ ନମ୍ବର ବହୁତ ଅଧିକା, 62ଟି ଆସନ ଦେଇଛି ମ୍ୟାଟ୍ରିକ୍ସ ଏକ୍ଜିଟ୍ ପୋଲ୍ କଂଗ୍ରେସକୁ। ଏବଂ ତାପରେ ଇଏ ମଧ୍ୟ ସମାନ କଥା, ଯାହା କଥା ମୁଁ କହିଲି କି ଆମ୍ ଆଦମୀ ପାର୍ଟି ଇଏ ବି ଏଇ ଏକ୍ଜିଟ୍ ପୋଲ୍ରେ ମଧ୍ୟ ଖାତା ଖୋଲି ପାରି ନାହିଁ। ଏବଂ ଅନ୍ୟମାନଙ୍କ କଥା ଆମେ କହିବା, ସେମାନଙ୍କୁ ମଧ୍ୟ ବହୁତ କମ୍ ସିଟ୍ ଦେଉଛନ୍ତି ଏଇ ଏକ୍ଜିଟ୍ ପୋଲ୍ ଗୁଡ଼ିକ। ଆମେ ଏଇସବୁ ଏକ୍ଜିଟ୍ ପୋଲ୍ରୁ ଲୋକଙ୍କର ମୁଡ୍କୁ ଜାଣିପାରିବା।
ଏବଂ ଲୋକଙ୍କ କ'ଣ ଚାହୁଁଥିଲେ ଏଥର? କାରଣ କଂଗ୍ରେସ କଥା କହିବା, କଂଗ୍ରେସ ସମସ୍ତ ମୁଦ୍ଦା, ହରିୟାଣା କଥା ଯଦି କହିବା, ସେ କୃଷି ମୁଦ୍ଦା ହଉ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ସେ କଥା ଉଠେଇଥିଲା। କୁସ୍ତି ଯୋଦ୍ଧାଙ୍କ ପାଖକୁ କଂଗ୍ରେସର ଆମେ ପ୍ରିୟଙ୍କା ଗାନ୍ଧୀଙ୍କ କଥା କହିବା, ଯେ ଯାଇଥିଲେ ଷ୍ଟ୍ରାଟେଜିକାଲି, ସ୍ୱାଗତିକା, ଷ୍ଟ୍ରାଟେଜିକାଲି ଯେଉଁଭଳି ଭାବରେ ଅଲିମ୍ପିକ୍ସରେ ବହୁତ ଭଲ କରିଥିଲେ ବିନେଶ ଫୋଗାଟ, କିନ୍ତୁ ଯେତେବେଳେ ଫେରିଥିଲେ ଦୀପିନ୍ଦର ହୁଡ୍ଡା, ଯିଏକି ଭୂପିନ୍ଦର ହୁଡ୍ଡାଙ୍କ ପୁଅ, ନିଜେ ଯାଇ ଏୟାରପୋର୍ଟରୁ ତାଙ୍କୁ ନେଇକି ଆସିଥିଲେ। ତ ଏମିତି ଯେଉଁ ଷ୍ଟ୍ରାଟେଜିକ୍ ଆମେ ସବୁ ଜିନିଷ ଗୁଡ଼ା ଦେଖିବା, ଯେଉଁଭଳି ଭାବରେ ଦଲିତ ଏବଂ ଜାଟ ଭୋଟ ସେ ଜାଗାରେ ଅଛି, ତାର କମ୍ବିନେସନକୁ ଭଲ ହିସାବରେ ମେଣ୍ଟେନ୍ କରିଛି କଂଗ୍ରେସ। ତ ଏମିତି ଅନେକ ଜିନିଷ ରହିଛି ଯାହାକି ଏଇ ଫ୍ୟାକ୍ଟରକୁ କାମ ଦେଇଛି। ଏବେ ଆମେ ଅନ୍ୟ ଏକ୍ଜିଟ୍ ପୋଲ୍ କଥା ଯଦି ଦେଖିବା, ଆମେ ମ୍ୟାଟ୍ରିକ୍ସ କଥା ଦେଖିଲେ, ପୋଲ୍ ଅଫ୍ ପୋଲ୍ସ କଥା ଦେଖିଲେ, ଏବେ ଅନ୍ୟ ଏକ୍ଜିଟ୍ ପୋଲ୍, କାରଣ ସମସ୍ତ ଏକ୍ଜିଟ୍ ପୋଲ୍ରେ ସେ ଗୋଟିଏ ହିସାବରେ ହିଁ ଯାଇଥିଲା ରେଜଲ୍ଟ। ଏବେ ଆମେ ଯଦି ପିପୁଲ୍ସ ପଲ୍ସ କଥା କହିବା, ପିପୁଲ୍ସ ପଲ୍ସ ମଧ୍ୟ ସବୁ ସେଇ ଗ୍ରାସରୁଟ୍ ଲେଭେଲରେ ଯାଇକି ସେ କରିଥିଲା ଏବଂ ସେ ମଧ୍ୟ ମ୍ୟାଜିକ୍ ନମ୍ବର ଦେଇନାହିଁ ବିଜେପିକୁ। 32ଟି ଆସନ ଜିତିବ ବୋଲି ସେ ଏକ୍ଜିଟ୍ ପୋଲ୍ରେ ତାର ଯାହା ଆମେ କହିପାରିବା।